ସାର୍, 2013 ମସିହାରେ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିକି ଦେଇଥିଲେ। 5 ବର୍ଷ ସରିବା ଜାଗାରେ ଆସିକି 8-9 ବର୍ଷ ହେଲାଣି, ସେ ପୂର୍ଣ୍ଣାଙ୍ଗ ହେଉନାହିଁ।
କ'ଣ ସମସ୍ୟା ହଉନି କାହିଁ?
ସାର୍, କଣ୍ଟ୍ରାକ୍ଟର ବାବଦରୁ ଆଉ ଜମି ଜମା ସଂକ୍ରାନ୍ତରୁ ତୁଟଉନାହାନ୍ତି। ପ୍ରଶାସନ ଏ ବିଷୟରେ କିଛି ହସ୍ତକ୍ଷେପ କରୁନି। ଡାଙ୍ଗେ ପକାଉଛି ତ ଆଉ ପକାଉନାହିଁ। ବହୁତ ଆମେ ସେଇ କାଠ ପୋଲରେ ଚଳାଚଳ କରୁଛୁ। ବହୁ ଅବସ୍ଥାର ଦିନ ଆମର ଯାଉଛି। ଅନେଇଥିନୁ ପୋଲ ଗୋଟେ ସମ୍ପୂର୍ଣ୍ଣାଙ୍ଗ ହେବ। ଇଏ ଏବେ ବି ଏକ୍ଜିକ୍ୟୁଟିଭ ସାର୍ ଆସିଥିଲେ 5 ଦିନ ତଳେ, ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛୁ। ହଉ, ମୁଁ ଦେଖିକି ନାଲି ଗୁଡ଼ିଏ ମୁଠେ ପକେଇଦେବି, ଆମେ କରିବି କହିଦେଲେ ଚାଲିଗଲେ, ବାସ୍। ଏଇଭଳି ବର୍ଷ ବର୍ଷ ଧରି ଫାଙ୍କା ପଡ଼ିଛି ସାର୍। ପେଟେ ପାଣି ହେଇଥିଲା, ସେଇଥିରେ ବହୁ କଷ୍ଟମଷ୍ଟେ ଚଳିଛୁ, ଡଙ୍ଗା ମାଧ୍ୟମରେ ଚଳୁଛୁ। ଇଏ ତ ଧାମରା ପର୍ଯ୍ୟନ୍ତ ଅଛି।
ସେ ସମସ୍ୟା ଏବେ ବି ଲାଗି
ଏବେ ଲାଗି ରହିଛି।
13ରୁ ସୁବିଧା ହେଲା, କିନ୍ତୁ ମଝିରେ ଡିଷ୍ଟର୍ବାନ୍ସ ହେଇକି 15 ମସିହାରେ ଆରମ୍ଭ କଲେ କଣ୍ଟ୍ରାକ୍ଟର। ତାପରେ ଆପ୍ରୋଚ୍ ରୋଡ଼ ପାଇଁ ଯେଉଁ କାମ ହେଉଛି, ସେ କିଛି କାମ ଠିକ୍ ହେଇନି। ଏଇ ଦେଖନ୍ତୁ ଆପଣ, ଏଇ ଯେଉଁ କହୁଛନ୍ତି ବଟରଫ୍ଲାଏ ହେଇଛି ବୋଲି, ବଟରଫ୍ଲାଏ ଆମେ ମାନେ ତାର କିଛି ବୁଝିପାରୁନୁ। ବଟରଫ୍ଲାଏ କ'ଣ କହନ୍ତି ଆମେ କିଛି ଅଳ୍ପ ଜାଣିଛୁ। ସେ କହନ୍ତି ପ୍ରଜାପତି ବୋଲି। ପ୍ରଜାପତି କହ ଏଇଟା ହେଇକି ମାଟି କାମ ହୁଏ ଏଠି। ଆଉ ଅଫିସର ଆସୁଛନ୍ତି, ତାଙ୍କର ବସୁଛନ୍ତି ଘରେ, ସ୍କ୍ରିନ୍ ଟଚ୍ ମୋବାଇଲ କି ଆରମ୍ଭ କରି ବସିବେ, ତାଙ୍କର କଣ୍ଟ୍ରାକ୍ଟର ଭିତରେ କାମ କରିବେ। କେତେ ସିମେଣ୍ଟ ଦେଲା ବାଲିଟା ତାକୁ ବି କେହି ଦେଖିଲେନି। ଏ ଚାଲିଛି କାମ ସବୁ। ଆଉ କ'ଣ, ଏଇ ତ ଏଇ ଦେଖୁଛନ୍ତି ଆପଣ ନିଜେ, ଆଉ ଅବସ୍ଥା ଆମେ ଆଉ କହିବୁ କ'ଣ? ଆପଣ ନିଜେ ଦେଖୁଛନ୍ତି। ଏଇ ସେଇ କଷ୍ଟ ଯାଉଛୁ। କାଠ ପୋଲଟା ଥିଲା ବୋଲି ଆମେ ଚଳୁଛୁ। କାଠ ପୋଲଟା ଭାଙ୍ଗିଗଲାଣି, କିନ୍ତୁ ଏ ଯେଉଁ ଅବସ୍ଥା ହେଇଛି, ଏ ତ ଚତୁର୍ମାସିଆ ଗଲା ପରେ ଚଳି ହେବନି। କାଠ ପୋଲଟା ବାଗେଇବା ପାଇଁ କି ଆମର ଯୋଗାଯୋଗ କରିବୁ ଚାଲିବୁ। ବନ୍ୟା ସବୁ ବୁଡ଼ି ଯାଇଥିଲା, କାଠ ପୋଲ ଉପରେ 3 ଫୁଟ ପାଣି ହେଇଥିଲା। ସେଇ ଇଏରେ ଯାଉଛୁ କଷ୍ଟମଷ୍ଟ କରି, ଆଉ କ'ଣ କରିବେ?
କିଛି ଅସୁବିଧା ହେଉଛି ନା ଏଠି?
ହଁ, ଅସୁବିଧା ହେଉଛି। ଅସୁବିଧା ନ ହେଇଥିଲେ କାହିଁକି ଆମେ ଆଉ କହିଛନ୍ତି ଆପଣଙ୍କୁ ସୁବିଧା? ଆମେ ତ କହୁଛନ୍ତି ସବୁ ସୁବିଧା ହେଇଛି ବୋଲି।
କାର୍ଯ୍ୟକ୍ରମ ହେଇପାରୁନି ମାନେ ଏହା ଯେ 2013ରୁ ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠି ଭିତ୍ତିପ୍ରସ୍ତର କରିକି ଯାଇଥିଲେ। ତାର ବିଭିନ୍ନ ପ୍ରକାର ସମସ୍ୟା ଥିଲା, ସେଗୁଡ଼ା ସବୁ ସମାଧାନ ହେଇସାରିଲା ପରେ ମଧ୍ୟ କଣ୍ଟ୍ରାକ୍ଟର ଅପାରଗତା ହେଉ କି ପ୍ରଶାସନ ଅପାରଗତା ହେଉ, ଲୋକମାନଙ୍କ ସହଯୋଗ ଦେଲା ପରେ ବି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ତାପରେ ଏଠି ଆମର ଗୋଟେ 2ଟା ବ୍ଲକକୁ ମୁଖ୍ୟ ରାସ୍ତା ଯୋଡ଼ୁଛି, ଲୋକ ବହୁତ ଅସୁବିଧା। ତାପରେ ଆମର ଗୋଟେ ପଟା ପୋଲ ଥିଲା, ଏବେ ରିସେଣ୍ଟ ଯେଉଁ ବନ୍ୟା ହେଲା ତାପରେ 3-4 ଫୁଟ ପାଣି ହେଲା, ଲୋକ ଆହୁରି ଅସୁବିଧା ଭୋଗ କଲେ। ତାପରେ ଇଏ ପୋଲ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ମାଟି ୱାଲ୍ କାମ କଣ୍ଟ୍ରାକ୍ଟର ଯେମିତି କରିବା କଥା ସେଭଳି ଭାବରେ ସେ କରିନାହିଁ। ତାଙ୍କର ଇଞ୍ଜିନିୟର ପାଠ ପଢ଼ିଛନ୍ତି, ତାଙ୍କ କି ଇଞ୍ଜିନିୟର ପାଠରେ ଲେଖା ହେଇଛି ଏଇଭଳିଆ କରିବା କଥା, ସେ ତାର କରିଦେଇ ଚାଲୁଛନ୍ତି। ସାଧାରଣ ଲୋକ ଆମେମାନେ କି କ'ଣ ଜାଣିବୁ ନା ତାଙ୍କୁ କ'ଣ ଡାଇରେକ୍ସନ୍ ଦେବୁ? ସମସ୍ୟା ଯାହା ମାଟି ପକେଇଲା ବେଳକୁ ସେ ମାଟି ଠିକ୍, ବର୍ଷା ହେଲା ବେଳକୁ ଧସିକି ପୁଣି ନଈରେ ଯାଇକି ଯେଉଁ କଥାକୁ ସେଇ କଥା।
ଲୋକ କି ପଡ଼ିଲେଣି ପୋଲରୁ?
ଲୋକ ବାଇକ୍ ବାଲା 2-3 ଜଣ ଯାଇଛନ୍ତି, ଆମ ଗାଁ ଲୋକ ସବୁ ତାକୁ ଉଠେଇଛନ୍ତି, ଉଠେଇକି ଇଞ୍ଜୁର୍ଡ ହେଇକି ଯାଇଛନ୍ତି। ରାତିରେ ହେବ ନହେଲେ ଫଟୋ ଉଠେଇକି କିଏ ରଖନ୍ତେ। ତାପରେ ଯେତେବେଳେ ପଡ଼ିଲେ ସେ କେତେ କାହାର ମୋବାଇଲ ଥିବ, କାହାର କିଛି ନଥିବ, ଫଟୋ ଉଠେଇକି। ହଁ, ପ୍ରଶାସନ ଯେପର୍ଯ୍ୟନ୍ତ ନିଦ ନ ଭାଙ୍ଗିଛି ଆମେ ସାଧାରଣ ଲୋକ କେହି କିଛି ବି କରିପାରିବାନି। ଏରକମ ପ୍ରଚାର ଚାଲିବ, ପ୍ରସାର ଚାଲିବ, ସବୁ ଚାଲିବ, କିନ୍ତୁ କିଛି ଲୋକ ଲାଭବାନ ପାଇପାରିବେ ନାହିଁ।
ବାରମ୍ବାର ପ୍ରଶାସନକୁ ଏ ବାବଦରେ ଅବଗତି କରାଯାଇଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସଠିକ୍ ପଦକ୍ଷେପ ନେଇନାହିଁ, ଯଦ୍ୱାରା କି ବର୍ତ୍ତମାନ ସେ ପୋଲରେ ଯାତାୟାତ କରିବା ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଇଛି। ଏଇ ଯେଉଁ ଗତ ୟାସ୍ ବାତ୍ୟାରେ ସେ ପୋଲ ମଧ୍ୟ ଭୁଶୁଡ଼ି ପଡ଼ିବା ଅବସ୍ଥାରେ ରହିଛି, ଯାହାକି ଏପର୍ଯ୍ୟନ୍ତ ପ୍ରଶାସନରେ ନିଦ ଭାଙ୍ଗି ନାହିଁ। ତେଣୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ପ୍ରଶାସନିକ ଅଧିକାରୀମାନେ ସୁଚାରୁ ରୂପେ ନ ତୁଲେଇ କାଦୁଅ ଫିଙ୍ଗା ଫିଙ୍ଗିରେ ବ୍ୟସ୍ତ। ତେଣୁ ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଯେ ଯଦି ସରକାର ପ୍ରକୃତରେ ଲୋକମାନଙ୍କ ହିତ ଦୃଷ୍ଟିରୁ କିଛି କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଶାସନିକ ଅଧିକାରୀମାନଙ୍କୁ ଠିକ୍ ଭାବେ ମାର୍ଗଦର୍ଶନ କରେଇ ଏ କାର୍ଯ୍ୟକ୍ରମ କଲେ ଏହା ଲୋକାଭିମୁଖୀ ହୋଇପାରିବ ଏବଂ ଲୋକଙ୍କ କାର୍ଯ୍ୟରେ ଲାଗିପାରିବ। ଆଉ ଯଦି ଠିକାଦାରଙ୍କୁ ତୁଷ୍ଟୀକରଣ କରିବାର ଅଛି, ତେବେ ଲୋକମାନଙ୍କର ଜୀବନ ଜୀବିକାକୁ ନେଇ ନ ଖେଳି ବରଂ ତାଙ୍କୁ ରାଜକୋଷରୁ କିଛି ଅର୍ଥ ଦେବାର ବ୍ୟବସ୍ଥା କାଳିଆ ଯୋଜନା ପରି କରାଯାଉ।
ସେଠି ଆକ୍ଚୁଆଲି ଯେଉଁ ରିଟେନିଂ ୱାଲ୍ର ପ୍ରୋଭିଜନ୍ ଥିଲା, ସେ ରିଟେନିଂ ୱାଲ୍ ତ ସେଠି ରହିବନି। ଆମେ ନୂଆ ଡିଜାଇନ୍ ପାଇଁ ଚିଫ୍ ଇଞ୍ଜିନିୟରଙ୍କୁ ଲେଖିଛୁ ଏବଂ ତାର ଚିଫ୍ ଇଞ୍ଜିନିୟର ତାର ଡିଜାଇନ୍ ବି ଚେଞ୍ଜ କରୁଛନ୍ତି ଏବଂ ଲୋକମାନଙ୍କର ସୁବିଧା ପାଇଁ ଆମେ ଯେତେ ଶୀଘ୍ର ପସିବୁଲ୍ ସେଇଟାକୁ କାମ କରେଇଦେବୁ। ତାର ସେଠି ଲଞ୍ଚିଂ ଆପ୍ରନ୍ର ଡିଜାଇନ୍ କରାହେଉଛି, ଯେଉଁଟାକି ଆମେ ଆଜି ବୋଧେ ଫାଇନାଲ୍ ହେଉଛି। ସେଇଟା ହେଇଗଲା ପରେ ଆମେ କାମ ଯେତେ ଶୀଘ୍ର କରେଇଦେବୁ।